ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଲେଖିବାକୁ ଯାଉଛନ୍ତି ଦୀପାବଳୀ ରଚନା। ପ୍ରଥମେ ଲେଖିବା ଉପକ୍ରମ। ଯେକୌଣସି ଜାତି ବା ଦେଶର ସାଂସ୍କୃତିକ ଜୀବନ କ୍ଷେତ୍ରରେ ପର୍ବ ବା ଉତ୍ସବର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ସାଧାରଣତଃ ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ଉତ୍ସାହ, ଉଦ୍ଦୀପନା, ଜାଗୃତି ଓ ଚେତନା ପ୍ରଦାନ କରିଥାନ୍ତି। ଦୋଳ, ଜନ୍ମାଷ୍ଟମୀ ଓ ଦଶହରା ଆଦି ପର୍ବ ପ୍ରେରଣାଦାୟକ ପର୍ବମାନଙ୍କ ପରି ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ସାଂସ୍କୃତିକ ପର୍ବଟି ପ୍ରତିବର୍ଷ ଭାରତବାସୀ ଆଡ଼ମ୍ବରରେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଦୀପାବଳି ପାଳନର ପୃଷ୍ଠଭୂମି। ସମାଜରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ବେଦ, ପୁରାଣ, ପ୍ରସିଦ୍ଧ ବ୍ୟକ୍ତିଙ୍କ ଜୀବନୀ ବା ଘଟଣାବଳୀ ସମ୍ପୃକ୍ତ। ଦୀପାବଳି ପାଳନ ମୂଳରେ ମଧ୍ୟ ଏହିପରି କେତେକ କାରଣ ବିଦ୍ୟମାନ। କଥିତ ଅଛି, ପ୍ରଜାପାଳନକାରୀ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଏହି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାତୃଭକ୍ତ ଭରତଙ୍କ ସହ ଅଯୋଧ୍ୟାବାସୀ ଏହି ଦିନ ଦ୍ୱାରେ ଦ୍ୱାରେ ଘୃତଦୀପ ଜାଳି ଲକ୍ଷ୍ମଣ ଓ ସୀତାଙ୍କ ସହ ରାମଚନ୍ଦ୍ରଙ୍କୁ ସୁସ୍ୱାଗତ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାର ସ୍ମାରକୀ ହେଉଛି ଆଜିର ଦୀପାବଳି। ଉପସଂହାର। ଦୀପାବଳି ଭାରତର ଏକ ଜାତୀୟ ଉତ୍ସବ। ଏହି ଆଲୋକର ଉତ୍ସବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରେ। ସାମାଜିକ ଜୀବନକୁ ସୁଦୃଢ଼, ସଂହତ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦୀପାବଳି କହେ, ଦୀପ ସମ ଜଳି ଜଳି କର ନରପର ଉପକାର, ଅନ୍ଧାରୁ ଆଲୋକକୁ ଯିବା ପାଇଁ ହୁଅ।